ତ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ପ୍ରାଇମ୍ ଷ୍ଟାରର ଆଉ ଗୋଟେ ଇନଫର୍ମେସନ୍ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରାଯାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେବ କିଛି ଖାସ୍ ଫସଲ ବୀମା ଯୋଜନାଙ୍କ ନେଇ। ତ ଯେଉଁ ଭାଇମାନେ କି ଯେଉଁ ଚାଷୀ ଭାଇମାନେ ଫସଲ ବୀମା ଯୋଜନାରେ ଯୋଗ ଦେଇଥିଲେ କିମ୍ବା କିଛି ଆପ୍ଲାଏ କରିଥିଲେ, କିଛି ତାଙ୍କର ଫସଲ ନଷ୍ଟ ହୋଇଯାଇଥିଲା, ତ ସେଇମାନଙ୍କ ପାଇଁ ଆଜିର ଏ ଭିଡ଼ିଓଟି କିଛି ଖାସ୍ ତାଙ୍କର ପାଇଁ ହେଲ୍ପଫୁଲ୍ଟି ହେବ। ତ ଆପଣମାନେ ଯଦି ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଗୋଟେ ଗୋଟେ ମାତ୍ର ଲାଇକ୍ ଏବଂ ସେୟାର କରିଦେବେ, କାହିଁକି ଆମେ ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତ ପ୍ରଥମେ ଦେଖନ୍ତୁ, ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ତ ଆଜି ଜାଣିନେବେ କି ଆପଣମାନଙ୍କର ବ୍ଲକ ଲେଭେଲରେ କେଉଁ ଷ୍ଟାଟିଷ୍ଟିକ୍ କଣ୍ଟ୍ରାକ୍ଟର ଅଛନ୍ତି, ଯେଉଁମାନଙ୍କୁ ଆପଣମାନେ କଣ୍ଟାକ୍ଟ କରିକି କିଛି ଆପଣମାନଙ୍କର ପେମେଣ୍ଟ କି ରିଜେକ୍ଟ ହେଇଛି କିମ୍ବା ପେଣ୍ଡିଂ ଅଛି କାହିଁ, ସବୁ ହେଲ୍ପଫୁଲ୍ ମାଗିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଜାଣିନେବା କି କ'ଣ କଲେ ଆପଣମାନଙ୍କର ହେଲ୍ପଫୁଲ୍ଟି ରହିବ। ତ ଆପଣମାନଙ୍କ ବ୍ଲକ ଲେଭେଲରେ ଯେଉଁ ଅଛନ୍ତି, ସେମାନଙ୍କ କିଛି କଣ୍ଟାକ୍ଟ ନମ୍ବର କିପରି ନିକାଳିବା, ତ ସେଇଟା ଆଜିର ଏହି ଭିଡ଼ିଓରେ ବତେଇବି। ଆଉ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆଉ ଏଇଟା ଆପ୍ଲାଏ ଡେଟ୍ ବି ଆସିଯାଇଛି, ତ ସେଇ ଭିଡ଼ିଓଟି ଅଲଗା ନୂଆ ଭିଡ଼ିଓଟି ବନେଇକି ଆଣିବି। ତ ଯେଉଁଥିରେ କି ଆପଣମାନେ ମୋତେ ମେସେଜ୍ କରିବେ କି କମେଣ୍ଟ କରିବେ। ଆପଣମାନେ ଯଦି ମୋତେ କମେଣ୍ଟ କରିଦେଲେ, ତାହେଲେ ଆପଣମାନଙ୍କର ଆପ୍ଲାଏ ଡେଟ୍ ପ୍ରୋସେସଟି ନେଇକି ଆସିବି, ଯେଉଁ ଭିଡ଼ିଓରେ କି ଆପଣମାନଙ୍କ ଆପ୍ଲାଏ ପ୍ରୋସେସ୍ କରିବ, କେବେ ଆପ୍ଲାଏ କରିବାକୁ ପଡ଼ିବ ଏବଂ କେଉଁ ଦିନ ଡେଟ୍ଟି ସରିବ। ଠିକ୍ ଅଛି, ଆଜିର ଏହି ଭିଡ଼ିଓରେ କିଛି ଆପଣମାନଙ୍କ ଖାସ୍ କିଛି କଣ୍ଟାକ୍ଟର ରହିବ। ତ ଚାଲନ୍ତୁ ଜାଣିନେବା। କିଛି ଆପଣମାନଙ୍କୁ ଆପ୍ଲାଏ କରିବାକୁ ହେଲେ, କିଛି ଆପଣମାନଙ୍କ କଣ୍ଟାକ୍ଟର ନମ୍ବର ଜାଣିବାକୁ ହେଲେ, ପ୍ରଥମେ ଆମ କିଛି ଡିଷ୍ଟ୍ରିକ୍ଟ ଅଛି ଏଇଟା, ଏହି କମ୍ପାନୀ ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ ଫସଲ ବୀମା। ତ ଆପଣମାନଙ୍କର ଯେଉଁଠି ଅଛି ସର୍ଚ୍ଚ କରିଦେବେ। ମୋରଟା ରିଲାଏନ୍ସ ଜେନେରାଲ ଫସଲ ବୀମା ଅଛି, ତ ତାହେଲେ ଆମେ ରିଲାଏନ୍ସ ଜେନେରାଲ ଫସଲ ବୀମା ଯୋଜନା ସର୍ଚ୍ଚ କରିଦେଲି। ସର୍ଚ୍ଚ କରିସାରିଲା ପରେ କ'ଣ କରିବେ? କିଛି ଏଇଟା ତଳକୁ ଟିକେ ଅଛି "Welcome to PMAY page", ତ ସେଇ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ। ସେଇ ଜାଗାରେ କ୍ଲିକ୍ କରି ସାରିଲା ପରେ ଆପଣମାନେ ଖାସ୍ ଦେଖିବେ। ତ ଏବେ କ'ଣ କରିବାକୁ ପଡ଼ିବ? ଏବେ ଆପଣମାନଙ୍କୁ କିଛି ଥ୍ରୀ ଡଟ୍କୁ ଯିବାକୁ ପଡ଼ିବ। ସେଇ ଥ୍ରୀ ଡଟ୍ ଆପଣମାନେ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଡେସ୍କଟପ୍ ସାଇଟ୍ ଯଦି ହୋଇନଥିଲେ, ଡେସ୍କଟପ୍ ସାଇଟ୍ଟି କରିଦେବେ। ମୁଁ ଦେଖନ୍ତୁ ଡେସ୍କଟପ୍ ସାଇଟ୍ କରିଦେଇଛି। ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଆପଣମାନେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିବେ, ଏଇଟା କିଛି ଭାଷା ଅଛି, ଯେଉଁଥିରେ କି ଇଂଲିଶ ଅଛି, ମରାଠୀ ଅଛି, ହିନ୍ଦୀ ଅଛି। ଏଇଟା ଚାରି ଗୋଟି ଭାଷା ଅଛି। ତ ଆପଣମାନେ ଯେଉଁ ଭାଷାରେ କ୍ଲିକ୍ କରିବେ, କ୍ଲିକ୍ ନ କଲେ ବି ଚଳିବ। ତ ଏବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନେ ଦେଖିପାରୁଥିବେ ଉପରେ ଥ୍ରୀ ଡଟ୍ ଅଛି। ତ ଆପଣମାନେ ଏହି ଇଂଲିଶ ଜାଗାରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଇଂଲିଶ ଜାଗାରେ କ୍ଲିକ୍ କରିସାରିଲା ପରେ ଏବେ ଆପଣମାନଙ୍କୁ କରିବାକୁ ପଡ଼ିବ ଯେ ଉପରେ କିଛି ଥ୍ରୀ ଡଟ୍, ରିଲାଏନ୍ସର ତଲେ କିଛି ଥ୍ରୀ ଡଟ୍ ଅଛି, ତ ଆପଣମାନେ ସେଇ ଜାଗାରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ସେ ରିଲାଏନ୍ସର ଜାଗାରେ କିଛି ଥ୍ରୀ ଡଟ୍ ଅଛି, ତ ସେଇ ଜାଗାରେ ମୁଁ କ୍ଲିକ୍ କରିଦେଉଛି। ଆପଣମାନେ ଦେଖିପାରୁଥିବେ, ଏହି ରିଲାଏନ୍ସ ଜାଗାରେ କିଛି ଅଛି। ରିଲାଏନ୍ସ ଜାଗାରେ ମୁଁ କ୍ଲିକ୍ କରିଦେଉଛି। ରିଲାଏନ୍ସ ଜାଗାରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ କି ଡିଷ୍ଟ୍ରିବ୍ୟୁସନ୍ ଏମିତି କିଛି ଅପସନ୍ ଆସିବ। ଏଇଟା କାର ଇନ୍ସୁରାନ୍ସ ଅଛି। ଆମର କେତେ ଗୋଟି ଇନ୍ସୁରାନ୍ସ ଅଛି? କାର ଇନ୍ସୁରାନ୍ସ ଅଛି, ଟୁ ୱେଦର ଅଛି, ହେଲ୍ଥ ଇନ୍ସୁରାନ୍ସ ଅଛି, ଟ୍ରାଭେଲ୍ ଇନ୍ସୁରାନ୍ସ ଅଛି, ଅଦର ଅଛି ଏବଂ ରିନ୍ୟୁଆଲ୍ ଅଛି। ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଖାସ୍ ଆପଣମାନଙ୍କୁ କରିବାକୁ ପଡ଼ିବ କିଛି, ଆମକୁ ଫସଲ ବୀମା ଯୋଜନା କରିବାକୁ ପଡ଼ିବ ନା, ତ ତାହେଲେ ଅଦର ଜାଗାରେ କ୍ଲିକ୍ କରିଦେବେ। ମୁଁ ଯେମିତିକି ଅଦର ଜାଗାରେ କ୍ଲିକ୍ କରିଦେଲି। ଅଦର ଜାଗାରେ କ୍ଲିକ୍ କରିସାରିଲା ପରେ ଏତେ ଗୋଟେ ପେଜ୍ ଆସିଯିବ। ଏଥିରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଥିରେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନୁରିବାକୁ ପଡ଼ିବ। ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଖୋଜିବାକୁ ପଡ଼ିବ, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ, ମୁଁ କିଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏଇଟା ପାଇଗଲି। ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କ୍ଲିକ୍ କରିଦେବି। କ୍ଲିକ୍ କରିସାରିଲା ପରେ ଅଲଗା ଗୋଟେ ପେଜ୍ଟି ଓପନ୍ ହେଇଯିବ। ତ ଏଇଠିରେ ଆପଣମାନଙ୍କୁ ଭାଷା ଚୟନ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଇଂଲିଶ ଅଛି, ହିନ୍ଦୀ ଅଛି, ମରାଠୀ ଅଛି, ଓଡ଼ିଆ ଅଛି, ଆଉ ଏଇଟା କେତେ ଗୋଟି ଭାଷା ଅଛି। ତ ମୋତେ ତ ସେତେ ଭାଷା ଆସିନି, ମୋତେ ଇଂଲିଶ, ହିନ୍ଦୀ, ଓଡ଼ିଆ ଏତେ ଆସେ। ତ ମୁଁ ଇଂଲିଶ ଜାଗାରେ କ୍ଲିକ୍ କରିଦେଲି। ଇଂଲିଶ ଜାଗାରେ କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଏଥିରେ ଏହି ପେଜ୍ରେ ବି ଆପଣମାନଙ୍କୁ କିଛି ଥ୍ରୀ ଡଟ୍ ଦେଖାଉଥିବ, ତ ଆପଣମାନେ ସେହି ଥ୍ରୀ ଡଟ୍ ଜାଗାରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଏହି ଜାଗାରେ ଦେଖିପାରୁଥିବେ ଥ୍ରୀ ଡଟ୍, ଥ୍ରୀ ଡଟ୍ ଦେଖାଉଛି ନା? ଏହି ଥ୍ରୀ ଡଟ୍ରେ ଆପଣମାନେ କ୍ଲିକ୍ କରିଦେବେ। ଯେମିତିକି ମୁଁ ଏହି ଥ୍ରୀ ଡଟ୍ରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଏଥିରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଗ୍ରିଭାନ୍ସ ଲେଖା ହେଇଛି, ତ ଆପଣମାନେ ସେହି ଗ୍ରିଭାନ୍ସ ଜାଗାରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଗ୍ରିଭାନ୍ସ ଜାଗାରେ କ୍ଲିକ୍ କରିଦେଉଛି। ଗ୍ରିଭାନ୍ସ ଜାଗାରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି। ଏଇଟା କରିସାରିଲା ପରେ ଆପଣମାନଙ୍କୁ କିଛି ବ୍ଲକ ଲେଭେଲକୁ କିଛି କଣ୍ଟାକ୍ଟ କରିବାକୁ ଅଛି ନା, ଆପଣମାନେ କଣ୍ଟାକ୍ଟର ଯିଏ ଥିବେ, ତ ଆପଣମାନେ ସେଇ ଜାଗାରେ କ୍ଲିକ୍ କରିଦେବେ, କଣ୍ଟାକ୍ଟ ଇନଫର୍ମେସନ୍। ତ ଦେଖନ୍ତୁ, ମୁଁ କଣ୍ଟାକ୍ଟ ଇନଫର୍ମେସନ୍ରେ କ୍ଲିକ୍ କରିଦେଉଛି। କଣ୍ଟାକ୍ଟ ଇନଫର୍ମେସନ୍ରେ କ୍ଲିକ୍ କରିସାରିଲା ପରେ କିଛି ନୂଆ ପେଜ୍ଟି ଓପନ୍ ହେଇଯିବ, ଯେଉଁ ପେଜ୍ରେ ଆପଣମାନଙ୍କୁ କିଛି ଆପଣମାନଙ୍କ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ସ୍କିମ୍ ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣମାନଙ୍କର ବ୍ଲକର କଣ୍ଟ୍ରାକ୍ଟର ଯେଉଁ ଅଛନ୍ତି ସେମାନେ ଜଣାପଡ଼ିବ। ତ ଦେଖନ୍ତୁ, ପ୍ରଥମେ ଦେବାକୁ ପଡ଼ିବ ଷ୍ଟେଟ୍। ଦେଖନ୍ତୁ, ଆମର ଷ୍ଟେଟ୍ ଅଛି, ମୁଁ ଆମର ଷ୍ଟେଟ୍ଟି ଚୟନ କରିଦେଉଛି। ଷ୍ଟେଟ୍ ଚୟନ କରିସାରିଲା ପରେ ଏବେ ଆପଣମାନଙ୍କୁ ଦେବାକୁ ପଡ଼ିବ କିଛି ଡିଷ୍ଟ୍ରିକ୍ଟ। ତାହେଲେ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଦେଇଦେବେ। ଦେଖନ୍ତୁ, ମୁଁ ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଡିଷ୍ଟ୍ରିକ୍ଟ ଅଛି ଆମର ବରଗଡ଼। ତ ତାହେଲେ ମୁଁ କିଛି ଖୋଜିବି ବରଗଡ଼, ବରଗଡ଼ ଖୋଜିବାକୁ ପଡ଼ିବ। ତାହେଲେ ଆପଣମାନେ ଦେଖିପାରୁଥିବେ, ବରଗଡ଼ରେ କ୍ଲିକ୍ କରିଦେଲି। ବରଗଡ଼ରେ କ୍ଲିକ୍ କରିସାରିଲା ପରେ କିଛି ସ୍କିମ୍ ଦେବାକୁ ପଡ଼ିବ। ସ୍କିମ୍ କହିଲେ କ'ଣ, ଆପଣମାନେ ଜାଣି ନ ପାରୁଥିବେ। ସ୍କିମ୍ର ଅପସନ୍ ଦେଖନ୍ତୁ, ଆପଣଙ୍କର PMFB ଅଛି ଏବଂ RWBCIC ଅଛି। ତ ଆମକୁ ପ୍ରଧାନମନ୍ତ୍ରୀ ଫସଲ ବୀମା କରିବାକୁ ଅଛି। ସର୍ଟକଟ୍ରେ PMFBY ଜାଗାରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ସବମିଟ୍ର ଅପସନ୍ ଅଛି। ତ ତାହେଲେ କ'ଣ କରିବେ? ସବମିଟ୍ ଜାଗାରେ କ୍ଲିକ୍ କରିଦେବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ସବମିଟ୍ ଜାଗାରେ କ୍ଲିକ୍ କରିସାରିଲା ପରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଆପଣମାନଙ୍କର ବ୍ଲକର କଣ୍ଟ୍ରାକ୍ଟର ଯେତେ ବି ଅଛନ୍ତି, ଯେଉଁ ସେ କେଉଁ ଗାଁର, କେଉଁ ଜାଗାର, ତାଙ୍କର ନମ୍ବର କ'ଣ ସବୁ ଦେଖନ୍ତୁ। ଷ୍ଟେଟ୍ ଅଛି, ସ୍କିମ୍ ଅଛି, ଡିଷ୍ଟ୍ରିକ୍ଟ ଅଛି ଏବଂ ଏଇଟା କେଉଁ ବ୍ଲକ ଅଛି, ଠିକ୍ ଅଛି। ସେମାନେ କେଉଁ ବ୍ଲକରେ ଚୟନ କରୁଛନ୍ତି, କଣ୍ଟାକ୍ଟ ନମ୍ବର ଅଛି ଏବଂ ତାଙ୍କର ନାଁ ବି ଅଛି ଏବଂ ଇମେଲ୍ ବି ଅଛି। ଆପଣମାନେ ଇମେଲ୍ ବି କରିପାରିବେ। ପ୍ରଥମେ ଷ୍ଟେଟ୍ ଅଛି, ତାଙ୍କର ସ୍କିମ୍ ବି ଅଛି PMFBY ଏବଂ ତାଙ୍କର ଡିଷ୍ଟ୍ରିକ୍ଟ ବରଗଡ଼ ଅଛି, ବ୍ଲକ ଏବଂ ତାଲୁକା। ତ ବ୍ଲକ ଆମେ କେଉଁ ବ୍ଲକରେ ବସବାସ କରୁଛନ୍ତି, ତ ଏଇଟା ବ୍ଲକ ଅଛି, ଠିକ୍ ଅଛି। ତାଙ୍କର କଣ୍ଟାକ୍ଟ ନମ୍ବର ବି ଅଛି, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ ଯେଉଁ ନମ୍ବରରେ। ତ ଆପଣମାନେ ଏଇଟା କେମିତି କରିବେ? ଦେଖନ୍ତୁ, ଆପଣମାନଙ୍କର କିଛି ପେଣ୍ଡିଂ ହେଲା କି ପଇସାଟା ପଡ଼ିନି, ରିଜେକ୍ଟ ହେଇଗଲା କ'ଣ ପାଇଁ, ଏଇ ସମସ୍ତ ଜିନିଷ ତାକୁ ବୁଝିପାରିବେ। ତ ସେଇ ବୁଝିପାରିକି ଆପଣମାନେ କିଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ କିଛି ସୁଲଭ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ବି ଭୁଲିବେନି ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ରିଆଲିଟି ଭିଡ଼ିଓ ଅପଲୋଡ଼ିଂ କରେ। ତ ନେକ୍ସଟ ଭିଡ଼ିଓ ଦେଖାବା। ଚାଲିଲେ, ଜୟ ହିନ୍ଦ, ବନ୍ଦେ ମାତରମ୍।